ବଦଳିଲେ ଭୁବନେଶ୍ୱର ମ୍ୟୁନିସିପାଲ କମିଶନର। ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସ୍ଥାନରେ ସଞ୍ଜୟ କୁମାର ସିଂଙ୍କୁ ଦିଆଗଲା ଦାୟିତ୍ୱ। 1997 ବ୍ୟାଚ୍ର ଆଇଏଏସ୍ କମିଶନର ସହ ବିଡିଏ ଉପାଧ୍ୟକ୍ଷ ଭାବେ ମଧ୍ୟ ତୁଲାଇବେ ଅତିରିକ୍ତ ଦାୟିତ୍ୱ। ଦେଶର ଅନେକ ରାଜ୍ୟରେ ଏବେ ବି ଅକ୍ସିଜେନ୍ ସଙ୍କଟ। 20 ଦିନରେ 11 ରାଜ୍ୟକୁ ଓଡ଼ିଶା ପଠାଇଲାଣି 11,121 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଅକ୍ସିଜେନ୍ ନେବାକୁ ବିମାନରେ ଓଡ଼ିଶା ପହଞ୍ଚୁଛି ଟ୍ୟାଙ୍କର। ଦେଶରେ 24 ଘଣ୍ଟାରେ 4205 ଜଣଙ୍କ ମୃତ୍ୟୁ, ମୃତ୍ୟୁ ସଂଖ୍ୟା 2.5 ଲକ୍ଷ ପାର। ଗୋଆ ମେଡିକାଲ କଲେଜ ଓ ହସ୍ପିଟାଲରେ ଅକ୍ସିଜେନ୍ ଅଭାବ ଯୋଗୁଁ 4 ଘଣ୍ଟାରେ ଆଖି ବୁଜିଲେ 26 ରୋଗୀ। ରାଜ୍ୟର 60 କୋଭିଡ ହସ୍ପିଟାଲରେ 350ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିୟମିତ କରାଉଛନ୍ତି ସଚେତନ। କୋଭିଡ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଅଗ୍ନି ସୁରକ୍ଷା ସହ ଅକ୍ସିଜେନ୍ ସୁବିଧା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।